ହଜାର ଲୋକ ସୋଧୁଛନ୍ତି, ମୋ ବାପା ମା, ମୋ ଭାଇ, ମୋ ଘର ଲୋକ ବି ସୋଧୁଛନ୍ତି, ମୋତେ କିଛି ଫରକ ପଡ଼ୁନି। ମୁଁ 21 ତାରିଖରେ ପ୍ରୋଗ୍ରାମ୍ ଯାଇଥିଲି, ଯେଉଁଟାକି 22 ତାରିଖ ରାତିରେ ମୁଁ ରିଟର୍ଣ୍ଣ କରୁଥିଲି। ମୋ ଡ୍ରାଇଭର ଯାଇଥିଲେ, ମୋ ଆସିଷ୍ଟାଣ୍ଟ ଯାଇଥିଲେ, ମୋ ମ୍ୟାନେଜର ଯାଇନଥିଲେ। ତ ମୋର 60,000 ଟଙ୍କା କ୍ୟାସ୍ ଥିଲା ଆଉ ମୋର ଗୋଟେ ଗୀତ ଫୋନ୍ ଥିଲା। ମୋ ଡ୍ରାଇଭର ସେଇଟା ନେଇକି ପଳେଇଲେ। ଅବିନାଶ ସାହୁ, ଯିଏକି ଆମେ କେନ୍ଦ୍ରାପଡ଼ାରୁ ଫେରିଲା ବେଳେ ତ ଜୟଦେବ ବିହାର ଛକରେ ଚା ପିଇଲେ, ମୋ ମ୍ୟାନେଜରକୁ ଗାଡ଼ି ହ୍ୟାଣ୍ଡ ଓଭର କଲେ। ତ ସିଏ ତାଙ୍କ ଘରକୁ ଗଲେ। ସକାଳେ ଯେତେବେଳେ ମୁଁ ମୋ ଫୋନ୍ ଖୋଜିଲି କି ପେମେଣ୍ଟ ପାଇଁ ହିସାବ ମାଗିଲି, ମୋ ଆସିଷ୍ଟାଣ୍ଟକୁ କହିଲି କି ପଇସା କେଉଁଠି ଅଛି ବୋଲି, ଦେଖିଲା ବେଳେ ପଇସା ନାହିଁ କି ଫୋନ୍ ନାହିଁ। ତ ତାଙ୍କୁ ଫୋନ୍ କଲାବେଳକୁ ସେ କହିଲେ କି ମୋତେ 5 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ କଥା ହେଉଛି ବୋଲି, ମାନେ କେଉଁଠି ଅଛି ମୁଁ ମନେ ପକାଇ ଭାବିକି କହୁଛି। ତାପରେ ଫୋନ୍ କରି କହିଲେ କି ମୁଁ ଫୋନ୍ ଯଦି ମୋ ହାତରୁ ଫୋନ୍ ଯାଇଛି, ଫୋନ୍ ନାହିଁ, ତାହେଲେ ମୋର ଯେଉଁ ପେମେଣ୍ଟ ତୁମ ପାଖରେ ଅଛି ଆଡ଼ଭାନ୍ସ, ତୁମେ ତା ଦେହରେ ଯାଇକି ଗୀତ ଫୋନ୍ଟା କିଣିଦିଅ ଆଉ 60,000 ଟଙ୍କାଟା ମୁଁ କେଉଁଠି ଗଳେଇ ପକେଇଛି କି ମୁଁ କ'ଣ ସେଇଟା ମୁଁ ହିସାବ ଦେଉଛି। ତାପରେ ଫୋନ୍ ବ୍ଲକ୍ କରିଦେଲେ। ତାଙ୍କୁ ଜ୍ୱର ଆସିଲା ବୋଲି କହିକି ଫୋନ୍ ସୁଇଚ୍ ଅଫ୍ କରି ବ୍ଲକ୍ କରିଦେଲେ। ତା ପରଦିନ ମୋତେ ଫୋନ୍ କରି ଭାଷା ଭାଷା ଗାଳି ଦେଉଛନ୍ତି। ତାପରେ ମୋତେ ଖାଲି ବାରମ୍ବାର ମୋତେ, ମୋ ମ୍ୟାନେଜରକୁ, ମୋ ପିଲାଙ୍କୁ ଧମକ ଦେଉଛନ୍ତି କି ରସୁଲଗଡ଼ର ଯେଉଁ କେସ୍ଟା ହେଇଥିଲା, ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଇଥିଲେ, କ'ଣ ଗୋଟେ ଏମିତି କେସ୍ ହେଇଥିଲା, ସେଇ କେସ୍ଟା କ'ଣ ଭୁଲି ଗଲ କି? ଆଜି ତମେ ରାସ୍ତାରେ ଯାଉଥିବ, ତୁମକୁ ଅଟକେଇକି ଆମେ ମାରଧର କରିବୁ, ତୁମର ଗାଡ଼ିକି 200 ଟଙ୍କାରେ ପେଟ୍ରୋଲ କିଣିକି ନିଆଁ ଲଗେଇଦେବୁ, ତୁମ ପିଲାକୁ ହାଣିଦେବୁ, ତୁମେ ଗାଁରୁ କେଉଁଠୁ ଉଠି ଆସୁଛ, ତୁମକୁ ଆମେ ପିସ୍ ପିସ୍ କରି କାଟିକି ବସ୍ତାରେ ପକେଇ ଚିଲିକା ନଈରେ ଭସେଇଦେବୁ, ଏଇଭଳି କଥା କହୁଛନ୍ତି। ହଁ, ମୁଁ ଏଫଆଇଆର୍ ଦେଲି। ମୋତେ ଶହୀଦନଗର ଥାନା ବହୁତ ସପୋର୍ଟ ବି କଲେ। ଆଇଏସ୍ଆଇ ସାର୍ ବି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କାମ ଆରମ୍ଭ କଲେ। ତାଙ୍କ ନମ୍ବରରେ କଲ୍ କଲାବେଳକୁ ତାଙ୍କ ଫୋନ୍ଟା not reachable, switch off ଦେଖାଉଛି। ମୋତେ ଲାଗୁଛି ଯେ ମାନେ ସେ କେଉଁଠୁ ଟିକେ ଇନଫର୍ମେସନ୍ ପାଇଛନ୍ତି କି ମୁଁ କେସ୍ କରୁଛି ବୋଲି। ତାଙ୍କ ଫୋନ୍ଟା ଏବେ ସୁଇଚ୍ ଅଫ୍ ଅଛି। ବହୁତ ଜଲ୍ଦି ପଠା ସବୁ ପ୍ରୋଗ୍ରାମ୍ ସିଏ ବି ଯାଆନ୍ତି, ସିଏ ଯାଏ, ସବୁ ପଇସା ବି ସେଠି ରୁହେ, ଦେଖନ୍ତି। ମୋ ମ୍ୟାନେଜର ୱିଦାଉଟ୍ ମ୍ୟାନେଜରରେ ବି ସିଏ ଯାଇଛନ୍ତି ପ୍ରୋଗ୍ରାମ୍, କିନ୍ତୁ ମୁଁ ଜାଣିନି ଭାଇ ସିଏ ମୋର ଗୀତ ଫୋନ୍ଟା ନେବା ଆଉ ପଇସାଟା ନେବା ସେଦିନ। ନାଇଁ, ଝଗଡ଼ା ଭାଇ କିଛି ନାହିଁ, ନର୍ମାଲ୍, ବହୁତ ଭଲ। ମାନେ ପଇସା ଦେଖିଲେ ଭାଇ ମୋର ମାନେ ପଇସା ମାତ୍ରକେ ହିଁ ଲୋଭ। ଯଦି ମୁଁ ବି କେଉଁଠି ପଇସା ପାଉଛି, 10,000 5,000 ପାଉଛି, ମୁଁ ବି ଅଧିକ ଚାହିଁବି ପଇସା, ମାନେ ମୋର ବି ଲୋଭ, ତମର ବି ପଇସା ଦୁଇ ପଇସା ଲୋଭ। ସେ ପିଲାର ପଇସା ଦେଖିକି ଲୋଭ ହେଇଛି। ସ୍କୋୟାର ବସ୍ତିରେ ମଙ୍ଗଳା ସାହିରେ ରହୁଛି। ଯିଏ ବି ଦେଖିବ ଭାଇ କଣ୍ଟାକ୍ଟ କରିବେ ସାହୁ। ଆଉ ସବୁ ଆର୍ଟିଷ୍ଟମାନଙ୍କୁ ଆଉ ମୁଁ ଯେଉଁମାନେ ସମସ୍ତେ ଡ୍ରାଇଭର ନେଉଛନ୍ତି, ସମସ୍ତଙ୍କୁ ବି ମୁଁ ଗୋଟେ କଥା ଏଇଠି କହିବା ପାଇଁ ଚାହିଁବି, କୌଣସି ପିଲାକୁ ଆଖି ବୁଜିକି ବିଶ୍ୱାସ କରନ୍ତୁ ନାହିଁ। ଆମର ଡାହାଣ ହାତର କଥା ବାଁ ପଟ ଜାଣିପାରୁନି ଡାହାଣ ହାତରେ କ'ଣ ହେଉଛି। ସେଇଭଳି କୌଣସି ପିଲାକୁ, କୌଣସି ଡ୍ରାଇଭରକୁ ଆଖି ବୁଜିକି ବିଶ୍ୱାସ କରନ୍ତୁ ନାହିଁ, ନହେଲେ ମୋ ପରିକା କ୍ଷତିଗ୍ରସ୍ତ ହେବେ। ଆଜି ଯଦି ସେ ଫୋନ୍ ନ ହେଇକି ଆଜି ଯଦି ମୋର ଆଇଫୋନ୍ ହେଇଥାନ୍ତା, ଆଜି ସିନା ସେ ପୁରୁଣା ଫୋନ୍ ଥିଲା ବୋଲି ମୋର ସେ 7,000 ଦେଇଦେଲା। ଯଦି ମୋର ଆଇଫୋନ୍ ଲକ୍ଷେ ଟଙ୍କା ହେଇଥାନ୍ତା କି ମୋର 60,000 ନ ଲେଖେଇକି ସେ ଯଦି ମୋର କିଛି ଲକ୍ଷେ ଟଙ୍କା ଥାନ୍ତା, ତାହେଲେ ଆଜି କ'ଣ ସେ ଦେଇଥାନ୍ତା କି? ତ ସମସ୍ତେ କେୟାର। ସାହୁ ଭାଉଜକୁ ହଜାର ଲୋକ ସୋଧୁଛନ୍ତି, ମୋ ବାପା ମା, ମୋ ଭାଇ, ମୋ ଘର ଲୋକ ବି ସୋଧୁଛନ୍ତି, ମୋତେ କିଛି ଫରକ ପଡ଼ୁନି, କାରଣ ମୋତେ ଆଗକୁ ବଢ଼ିବାର ଅଛି। ସେ ପିଲା ଶୋଧିଲା କି ଜେଲସ୍ ଫିଲ୍ କଲା, ମୁଁ ତ ତା ନାଁରେ ଏଫଆଇଆର୍ ଦେଇଛି, ମୋତେ କିଛି ଫରକ ପଡ଼ିବନି। ମୁଁ ନ୍ୟାୟ ଚାହୁଁଛି। ମୁଁ କଷ୍ଟ କରିକି ନାଚିକି ଆସିଛି, ମୁଁ ବାଡ଼େଇ ଛାଟି ହେଇକି ମୁଁ ନାଚିକି ଆସିଛି, ମୁଁ ପରିଶ୍ରମ କରିଛି, ରାତି ଅନିଦ୍ରା ହେଇଛି। ମୋ ପଇସା ମୁଁ ପାଇବି। ମୋ ଫୋନ୍ ଯାହା ବି ହେଲା, ମୁଁ ପୋଲିସ ଯାହା ତା କାର୍ଯ୍ୟକ୍ରମ ଅନୁଷ୍ଠାନ ନେବା କଥା।